ଠାବେ ଠାବେ ଯାଗଯଜ୍ଞ ହୋଇବ, ଏ କଥାଟା କ'ଣ ଆଉ ଭୁଲ ହେଇକିରି ଅଛି? ଯୁଆଡ଼େ ଦେଖ ବିଲ ପଦା ମଶାଣି, ଦଣ୍ଡା ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କିଛି ବାକି ରହୁନି। ସବୁଠି ବିଶ୍ୱଶାନ୍ତି ମହାଯଜ୍ଞ, ସବୁଠି ବଡ଼ ବଡ଼ ବ୍ୟାନର ପୋଷ୍ଟର ଝୁଲୁଛି, ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। ଯାଗଯଜ୍ଞ ଠାବେ ଠାବେ ହବ, ଏଥିରୁ ଆମମାନଙ୍କ ମନରେ ଧାରଣା ସୃଷ୍ଟି ହେବ ଭକ୍ତ ବଢ଼ିଗଲେଣି, ଭକ୍ତି ପ୍ରବଳ ହେଲାଣି। ଭକ୍ତ ଆଉ ଭକ୍ତିର ଇଏ ହେଉଛି ପ୍ରତିଫଳନ। ଯଜ୍ଞ କୁଣ୍ଡମାନ ନିର୍ମାଣ ହେଉଛି, ଯଜ୍ଞ ବେଦୀମାନ ନିର୍ମାଣ ହେଉଛି, ଯଜ୍ଞ ବେଦୀମାନ ଚତୁର୍ଦିଗରୁ ସୁନ୍ଦର ଭାବରେ ସୁସଜ୍ଜିତ ହେଉଛନ୍ତି। ଯଜ୍ଞରେ ଆବଶ୍ୟକୀୟ ଅଧିବାସ କର୍ମ, କଳସ ଯାତ୍ରା, ତଦୁପରାନ୍ତେ ଯଜ୍ଞରେ ସୁନ୍ଦର ଭାବରେ ଆହୁତି ଇତ୍ୟାଦି ପ୍ରଦାନ କରାଯାଉଛି। ଲକ୍ଷ ଲକ୍ଷ ଲୋକ ଆସି ଯଜ୍ଞ ସ୍ଥାନରେ ରୁଣ୍ଡ ହେଉଛନ୍ତି। ହରିହାଟ ହେଉଛି, ସଂକୀର୍ତ୍ତନ ହେଉଛି, ଅଷ୍ଟପ୍ରହରୀ ହେଉଛି, ପ୍ରବଚନ ହେଉଛି, ଗୀତା ଜ୍ଞାନ ଯଜ୍ଞ ହେଉଛି। ସଙ୍ଗୀତ, ଭଜନ, କୀର୍ତ୍ତନ ସବୁ କିଛି ଭିତରେ ଅରୁଆ ଡାଲମା ଖଟା କ୍ଷୀରି ବି ସରସା ହେଉଛି। ଲାଗୁଛି ଭଜନ ଭୋଜନ ଲୋକ ଗହଳି ଭିତରେ ଓହ କେଡ଼େ ସୁନ୍ଦର ଧର୍ମୀୟ ଆଚରଣ ଅଧିକରୁ ଅଧିକ ଫୁଟି ଉଠୁଛି। ସିଏ ବୁଝିପାରିଥିଲେ କଳିଯୁଗ ଯେତେବେଳେ ଶେଷ ହେଇ ହେଇ ଆସିବ ଏମିତି ଘଟଣା ଘଟିବ, ପ୍ରବଳରୁ ପ୍ରବଳ ହବ ବିଶ୍ୱ ଶାନ୍ତି ମହାଯଜ୍ଞର ସଂଖ୍ୟା। ଧୀରେ କିନା ଠିକେରେ ମହାପୁରୁଷ ଲେଖିଦେଲେ, ଭକତି କାହାରି ହୃଦୟ ନଥିବ, ସରିଗଲା କଥା। ଭକତ ଭଳିଆ ସମସ୍ତେ ଲାଗୁଥିବେ, ଏକା ଭଳିଆ ରଙ୍ଗ ଲୁଗା ପିନ୍ଧିଥିବେ, ଏକା ଭଳିଆ ଚିତା କାଟିଥିବେ, ଏକା ଭଳି ଏକାଠି ହେଇ କାର୍ଯ୍ୟ କରୁଥିବେ। ଏ ମୋର ମା ମାନେ ବାପା ମାନେ, ଜୀବନରେ ଯଦି ପ୍ରକୃତରେ କେଉଁ ଏକ ବିଶେଷ ଧନ ଜୀବର ଆବଶ୍ୟକ, ଜୀବ ରୂପକ ଏ ମନୁଷ୍ୟର ଆବଶ୍ୟକ, ତାହା ହେଉଛି ଭକ୍ତି ଧନ। ଭକ୍ତିଟି କ'ଣ? ତାଙ୍କଠାରେ ଅଖଣ୍ଡ ପ୍ରେମ। ତାଙ୍କ ମାନେ ପରମ ବ୍ରହ୍ମଙ୍କ ଠାରେ, ପରମ ପୁରୁଷଙ୍କ ଠାରେ, ଯିଏ ଆମର ସଦ୍ଗୁରୁ ତାଙ୍କରି ଠାରେ, ଯିଏ ଆମ ଜୀବନକୁ ଗଢ଼ିଛନ୍ତି, ଯିଏ ଆମକୁ ତିଆରି କରିଛନ୍ତି, ଯିଏ ଆମକୁ ଜୀବନର ସ୍ପନ୍ଦନ ଦେଇ ପ୍ରତି ମୁହୂର୍ତ୍ତରେ ସଂସାରରେ ଆନନ୍ଦରେ ବଞ୍ଚିବାର ବାଟ ତିଆରି କରିଛନ୍ତି। ଆମେ ଧର୍ମୀୟ କାର୍ଯ୍ୟ, ଧର୍ମୀୟ କାର୍ଯ୍ୟର ସରଣୀ, ତାର ପ୍ରଣାଳୀ, ତାର ଅଭ୍ୟାସ ତାକୁ ସବୁଦିନ ପ୍ରସ୍ତୁତ କରିବା ଦରକାର। ଯେମିତି ବିଛଣାରୁ ଉଠିବା ଠାରୁ ଶୋଇବାକୁ ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପ୍ରଭୁଙ୍କର ନାମ ନେଇ ଆମେ କରିବା, ପ୍ରଭୁଙ୍କୁ ଅର୍ପଣ କରିବା, ଏସବୁ ପ୍ରତ୍ୟେକ କରିବା ଦରକାର। ସେମିତି ଗୋଷ୍ଠୀଗତ ଭାବରେ, ସାମୂହିକ ଭାବରେ କ'ଣ କୀର୍ତ୍ତନ କରିହେବ, ସଂକୀର୍ତ୍ତନ କରିହେବ, ପ୍ରବଚନ କରିହେବ, ହରିହାଟ କରିହେବ, ଭାଗବତ ମହୋତ୍ସବ କରିହେବ, ଯାଗ ଯଜ୍ଞ ଅନୁଷ୍ଠାନ ବି କରିହେବ। କିନ୍ତୁ ଯାଗ ଯଜ୍ଞ ଅନୁଷ୍ଠାନର ମୂଳ ଭିତ୍ତିଟା ତ ହେଉଛି ଭକ୍ତି ନା। ଆମେ ଧରାଯାଉ ବିଶ୍ୱଶାନ୍ତି ମହାଯଜ୍ଞ କରିବା, ମା ମାନେ ବାପା ମାନେ ଆଗ ବୁଝିବା ନାଁରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଯେଉଁ ବ୍ୟକ୍ତି କର୍ତ୍ତା ହେଇଛି, ଉଦ୍ୟୋକ୍ତା ହେଇଛି, ଯେଉଁମାନେ ଆୟୋଜକ ହେଇଛନ୍ତି, ଆଚ୍ଛା ତାଙ୍କ ହୃଦୟରେ ଆଗ ଶାନ୍ତି ଅଛି? ସେମାନେ ଆଗ ନିଜେ ଶାନ୍ତ ତ? ତାଙ୍କ ପଡ଼ୋଶୀ ସହିତ, ତାଙ୍କ ବନ୍ଧୁବାନ୍ଧବଙ୍କ ସହିତ, ତାଙ୍କ ପିଲା ଝିଲା ଝିଅ ବୋହୂଙ୍କ ସହିତ ସେମାନେ ଶାନ୍ତ ତ? ଆରେ ସେମାନେ ତ ନିଜେ ଆଜି ଯାଏ ଶାନ୍ତି କ'ଣ ଅନୁଭବ କରିନାହାନ୍ତି। ଯାବତ ଅଳିଆ, ଅନ୍ୟାୟ, ଅଧର୍ମ, ଅନୀତି ପ୍ରାୟତଃ ଆଚରଣ କରୁଛନ୍ତି। ତାହେଲେ ସେମାନଙ୍କ ଆୟୋଜନରେ ଯଜ୍ଞ ହେବ ଆଉ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ଏଇଟା ଗାଲୁଆଙ୍କ ଭୁରୁଡ଼ି ଗପ। ଆଉ ପାଦେ ଆଗକୁ ଯିବା ଚିନ୍ତା କରିବା ପାଇଁ। ଯଜ୍ଞରେ ମୂଳ କଥାଟି ହେଉଛି ଘୃତ ଆହୁତି ଦେବା। ଏକବର୍ଣ୍ଣୀ ଗାଈ ଦରକାର, ଶୁଦ୍ଧପୁତ ଭାବରେ ଘୃତ ସଂଗ୍ରହ ହେବା ଦରକାର। ମିଳୁଛି ବର୍ତ୍ତମାନ ଭଲ ଗାଈର ଭଲ ଘିଅ ଟିକେ ଆମେ ପାଉଛେ କି ପ୍ରଶ୍ନବାଚୀ। ଆରେ ଗାଈ ତ ଖାଇବାକୁ ପାଉନାହାନ୍ତି, ଦେଶୀ ଗାଈ ତ ଆଉ କେହି ରଖୁନାହାନ୍ତି, ସମସ୍ତେ ଜର୍ସି, ସିନ୍ଧି, ନାନା ପ୍ରକାର ପ୍ରଜାତିର ଗାଈ ରଖିଲେ, ଯିଏ ଥରେକେ ଦିନକୁ 40 ଲିଟର କ୍ଷୀର ଦେବ। ତା ବାଦେ କମ୍ପାନୀ ବାଲାଏ ରହିଲେ, କ୍ଷୀରରେ ବସ୍ତା ବସ୍ତା ଗୁଣ୍ଡ ମିଶିବ, ସେଥିରୁ ଛେନା ଛିଣ୍ଡିବ, ସେଇଥିରୁ ପନିର ହବ, ସେଇଥିରୁ ଦହି ହବ, ସେଇଥିରୁ ଘିଅ ହବ। ଆଉ ଥକାଏ ଆଗକୁ ବାହାରିଗଲେ, କ'ଣ ଗୋଟା ପେପର ଆଣିଛନ୍ତି, ବ୍ଲଟିଂ ପେପର, ତାକୁ କ୍ଷୀରରେ ମିଶେଇ କ୍ଷୀରର ଗୁଣବତ୍ତାକୁ ବୃଦ୍ଧି କରୁଛନ୍ତି, ବହଳା କ୍ଷୀର। ଆହୁରି ଚାଲାଖ ଲୋକ ବାହାରିଲେ, ଅଳ୍ପ କ୍ଷୀରରେ ବହୁତ ପାଣି, ୟୁରିଆ ମାରିଦେଲେ, ପାଣି ଉପର ତଳ କଲେ ଫେଣ ବାହାରିଲା। କ'ଣ ଏବେ ଦୁଆଁ ହେଇଯାଇଛି ପୁରା କ୍ଷୀର, ଫେଣ ବାହାରି ପଡୁଛି। ଯୋଉଠି କ୍ଷୀରଟା ଶୁଦ୍ଧ ନୁହଁ ସେଠୁ ଘିଅ ଶୁଦ୍ଧ ହବ କେମିତି? ଯଦି ଘିଅଟା ଶୁଦ୍ଧ ନୁହଁ, ଯାଗଯଜ୍ଞରେ ଆହୁତି ଗୁଡ଼ାକ ଶୁଦ୍ଧ ହବ କିପରି? ଯଜ୍ଞ ଦ୍ୱାରା ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇ ମେଘଖଣ୍ଡମାନ ସୃଷ୍ଟି ହେବେ। ଯଜ୍ଞ ଦ୍ୱାରା ବିଶ୍ୱରେ ସୁନ୍ଦର ଭାବରେ ଉତ୍ତମ ସମୟରେ ଉତ୍ତମ ବୃଷ୍ଟି ହେବ। ଯଦି ବୃଷ୍ଟି ହେଲା, ତେବେ ବୃଷ୍ଟିପାତ ଦ୍ୱାରା ବିବିଧ ଶସ୍ୟ କ୍ଷେତ୍ରମାନ ନାନାବିଧ ଶସ୍ୟରେ ପରିପୂର୍ଣ୍ଣ ହେଇଯିବ। ହେଉଛି କି? ବିଚାର କର ମୋର ମା ମାନେ, ବାପା ମାନେ। ଯଜ୍ଞର ସଂଖ୍ୟା ବଢ଼ୁଛି, କିନ୍ତୁ ତଦନୁଯାୟୀ ଫଳ ପ୍ରକୃତରେ ଫଳୁନାହିଁ। ମହାପୁରୁଷ କାରଣ ଦେଖେଇ ଗଲେ ପ୍ରଥମ ଯେ କାହାରି ଅନ୍ତରରେ ଭକ୍ତି ନାହିଁ। ସେ କଥାକୁ ଆମେ ଆସିବା ଚର୍ଚ୍ଚାକୁ, କିନ୍ତୁ ଯଜ୍ଞର ଆବଶ୍ୟକୀୟ ଦ୍ରବ୍ୟ ଉପକରଣ ଭିତରେ ଆମେ କଥା ହେଉଛେ। ଯଜ୍ଞର ବେଦୀ ପ୍ରସ୍ତୁତ କରାଯାଉଛନ୍ତି। ବୈଦିକ କର୍ମକାଣ୍ଡ ଅନୁଯାୟୀ ଯଜ୍ଞ ବେଦୀର ସଠିକ ମାପ ହେଉଛି ତ? ଯେଉଁ ଆଚାର୍ଯ୍ୟମାନେ ଏଇ ବୈଦିକ ଯଜ୍ଞ କର୍ମକୁ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି, ସେମାନଙ୍କର ମନ୍ତ୍ର ଉଚ୍ଚାରଣ ବିଶୁଦ୍ଧ ତ? ଖଇନି ଖାଇ, ପାନ ଖାଇ, ଦୋକତା ଚୋବେଇ, ଏପରିକି ମାଦକ ଦ୍ରବ୍ୟ ମଧ୍ୟ ସେବନ କରି ଯଜ୍ଞରେ ମନ୍ତ୍ରପାଠ କରୁଥିବା ବ୍ୟକ୍ତିମାନଙ୍କର ଅଭାବ ନାହିଁ। କାରଣ ଗୁଡ଼ିକୁ ମନେ ରଖନ୍ତୁ। ଯଜ୍ଞରେ ଯେଉଁମାନେ କର୍ତ୍ତା କର୍ତ୍ରୀ ରୂପରେ ବିରାଜମାନ କରୁଛନ୍ତି, ସେମାନଙ୍କର ସଂଯମ ଗୁଣ ଅଛି ତ? ଯେମିତି କୁଳଗୁରୁ ବଶିଷ୍ଠ ଭଗବାନ ଶ୍ରୀରାମଙ୍କୁ ସିଂହାସନ ଆରୋହଣ ପୂର୍ବଦିନ କହିଥିଲେ, ରାମ କରହୁଁ ସବ ସଂଯମ ଆଜୁ, ଆଜିଠାରୁ ସମସ୍ତ ସଂଯମ ଆଚରଣ କର। କାରଣ ଯଜ୍ଞର ମୂଳ ନିୟମଟି ହେଉଛି ସଂଯମ। କର୍ତ୍ତା କର୍ତ୍ରୀ ସମସ୍ତେ ସଂଯମ ବୋଧରେ ଅଛନ୍ତି ତ? ଯଦି ନାହାନ୍ତି, ତାହେଲେ ଯଜ୍ଞର ଫଳ ଫଳିବ କେମିତି? ବିଚାର କର ଆଉ ଦେଖ, ବିଶ୍ୱଶାନ୍ତି ମହାଯଜ୍ଞ ମାଳ ମାଳ ହେଉଛି, କାହିଁକି ତାହେଲେ ପୁଳା ପୁଳା ଫଳ ଫଳୁନାହିଁ? ସଂସାର ତ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବା କଥା। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟବାଣୀ କରି ଲେଖିଲେ, ଠାବେ ଠାବେ ଯାଗଯଜ୍ଞ ହୋଇବ, ଭକତି କାହାର ହୃଦୟ ନଥିବ। ଏ ମୋର ମା ମାନେ, ବାପା ମାନେ, ଯଜ୍ଞର ପ୍ରଥମ ସଂକଳ୍ପଟି ହେଉଛି ତ୍ୟାଗ। କାହିଁକି? ଶୁଭ ବା ସୂଚରେ ଘୃତ ଆହୁତି ଅଗ୍ନି ଦେବତାଙ୍କୁ ପ୍ରଦାନ କରାଯାଏ। ଅଗ୍ନିଦେବ ଯେଉଁ ଦେବତାଙ୍କ ନାଁରେ ସେଇ ଘୃତ ଆହୁତିକୁ ଉଚ୍ଚାରଣ କରି ପ୍ରଦାନ କରାଯାଇଥାଏ, ତାକୁ ନେଇ ସେଇ ଦେବତାଙ୍କ ପାଖରେ ପହଞ୍ଚାନ୍ତି। ଆମର ଏ କଥାରେ ବିଶ୍ୱାସ ଅଛି? କେତେଜଣ ଆମ ଭିତରୁ ବିଶ୍ୱାସ କରନ୍ତି ଯେତେବେଳେ ଆମେ କହେ ଯେ ଏଇ ଘୃତ ଆହୁତିଟି ଇନ୍ଦ୍ରଙ୍କ ପାଇଁ, ଓମ୍ ଇନ୍ଦ୍ରାୟ ନମଃ, ଇଦମ୍ ଇନ୍ଦ୍ରାୟ ନମଃ, ଇଦମ୍ ଇନ୍ଦ୍ରାୟ, ଏଇ ଯେଉଁ ଘୃତ ଆହୁତିଟି ମୁଁ ଦେଲି ଏହା ଇନ୍ଦ୍ରଙ୍କର, ନ ମମଃ ନମଃ, ଇଦମ୍ ଏହା ଇନ୍ଦ୍ରଙ୍କର, ଏଇଟା ମୋର ନୁହେଁ। ପ୍ରତି ଆହୁତିରେ ଆମେ ତ୍ୟାଗ କରି କରି ଚାଲିଲେ। ଦେବୀଙ୍କୁ, ଲିଙ୍ଗରାଜ ମହାପ୍ରଭୁଙ୍କୁ, ଭୁବନେଶ୍ୱରଙ୍କୁ, ଭୁବନେଶ୍ୱରୀଙ୍କୁ ଗୋଟିଏ ଗୋଟିଏ ସୂକ୍ତ, ଗୋଟିଏ ଗୋଟିଏ ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ଗୋଟିଏ ଆହୁତି ଦେଇ ଆମେ କ'ଣ କହିଲେ? ଇଦମ୍ ନ ମମଃ, ଏଇଟା ମୋର ନୁହେଁ, ଏଇଟା ମୁଁ ସମ୍ପୂର୍ଣ୍ଣ ରୂପେ ଅର୍ପଣ କଲି। କେତେ ଜଣଙ୍କର ଏଇ ଆହୁତି ସମୟରେ ଆହୁତିକୁ ଶ୍ରବଣ କରି ସେଇ ଭାବର ବିଶ୍ୱାସ ହେଉଛି ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମୋ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ, ଆଉ କହୁଛନ୍ତି ଭକତି କାହାର ହୃଦୟ ନଥିବ। କେହି ଭକ୍ତିରେ ଗଦଗଦ ହେଇ କହୁନଥିବେ, ସାକ୍ଷାତରେ ଇନ୍ଦ୍ର ଆସିକିରି ନେଇଗଲେ ଆହୁତିକି, ସାକ୍ଷାତରେ ଆମ ଗ୍ରାମ ଦେବତୀ ଆହୁତିକି ନେଲେ, ସାକ୍ଷାତରେ ମା ଚଣ୍ଡୀ ୟାକୁ ନେଲେ, ସାକ୍ଷାତରେ ଜଗନ୍ନାଥ ୟାକୁ ଗ୍ରହଣ କଲେ। ନାହିଁ, ଆମର ସେ ଭାବ ଅଭାବ ହେଇଗଲାଣି। 600 ବର୍ଷ ତଳେ ମହାପୁରୁଷ ଠିକେ ଠିକେ ହାଡ଼େ ହାଡ଼େ ଅନୁଭବ କରିଥିଲେ, ମଣିଷ ଆଚରଣ କରିବ ଗୋଟେ ପ୍ରକାରର, ଉଚ୍ଚାରଣ କରିବ ଆଉ ଗୋଟେ ପ୍ରକାରର, ତା ଜୀବନ ହେଉଛି ଅଦ୍ଭୁତ ଜୀବନ। ଆପଣ ଦେଖିଥିବେ ଅନେକ ଯଜ୍ଞ ବେଦୀରେ କର୍ତ୍ତା କର୍ତ୍ରୀ ବସିଥିବେ, ସୁନା ଚେନ୍ ଗୋଟେ ଦୁଇଟା ପକେଇକିରି। ମୋତେ ଭାରି ମଜା ଲାଗେ, ହସ ଲାଗେ ଦେଖିବା ପାଇଁ। ଯଜ୍ଞ ବେଦୀରେ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ, ଏସବୁ ମାଳ ଶୋଭା ପାଏ, କିନ୍ତୁ ସେ ବସିଥିବେ କର୍ତ୍ତା କର୍ତ୍ରୀ ରୂପରେ, ତାଙ୍କର ସାଜସଜ୍ଜା ତ ପୁଣି ପାଞ୍ଚ ଲୋକଙ୍କ ଆଖିକି ସୁନ୍ଦର ଦେଖାଯିବା ଦରକାର। ମୁଁ ବ୍ୟକ୍ତିକୁ ଆକ୍ଷେପ କରିବା ପାଇଁ କହୁନାହିଁ, ମହାପୁରୁଷ ଯାହା କହିଲେ, ଭକତି କାହାର ହୃଦୟ ନଥିବ। ଯଦି ଭକ୍ତି ଭରେ ଦଶରଥ ମହାରାଜା ପୁତ୍ରେଷ୍ଟି ଯଜ୍ଞ କରିନଥାନ୍ତେ, ତାହେଲେ କ'ଣ ଚରୁ ଅନ୍ନ ନିଷ୍ପନ୍ନ ହୋଇ ଭଗବାନ ପଦାର୍ପଣ ହେଇଥାନ୍ତେ? ଯଜ୍ଞ ଅବଶ୍ୟ ଫଳ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଜ୍ଞ ଅବଶ୍ୟ ଫଳ ଦେବ, କିନ୍ତୁ ସେଥିପାଇଁ ଆମକୁ ପୁରୋହିତ ବଶିଷ୍ଠଙ୍କ ଭଳି ମିଳିବା ଦରକାର। ସେଥିପାଇଁ ଆମକୁ ପୁରୋହିତ ଋଷ୍ୟଶୃଙ୍ଗଙ୍କ ପରି ମିଳିବା ଦରକାର। ସେଥିପାଇଁ ଆମକୁ କର୍ତ୍ତା କର୍ତ୍ରୀ ବଶିଷ୍ଠ କୌଶଲ୍ୟାଙ୍କ ପରି ହେବା ଦରକାର। ସେଥିପାଇଁ ସୁନ୍ଦର ସାଜସଜା ଉପକରଣ ଅର୍ଥାତ୍ ଯଜ୍ଞ ଉପକରଣ ଗୁଡ଼ିକ ପବିତ୍ର ହେବା ଦରକାର। ହଉ, ଇ ତ ବାହ୍ୟ କଥା ଗଲା, ଏଥର ଅନ୍ତରର କଥାକୁ ଫେରିବା। ଯଜ୍ଞଟିଏ ହେଉଛି ବିଶାଳ ଭାବରେ ପ୍ରଭୁଙ୍କର କାର୍ଯ୍ୟ ହେଉଛି। ଅଗ୍ନି ଯାହାକୁ ନିଅନ୍ତି ସବୁକୁ ପୋଡ଼ି ଜାଳି ଧ୍ୱଂସ କରିଦିଅନ୍ତି। ଅର୍ଥାତ୍ ଯଜ୍ଞ ଏପରି ଏକ ପ୍ରକ୍ରିୟା ଯହିଁରେ ଆମମାନଙ୍କର ସକଳ ପାପ, ସକଳ କଳମସ, ସମସ୍ତ ଦୋଷାଦୋଷ ନିଶ୍ଚିତ ରୂପରେ ପୋଡ଼ି ଧ୍ୱଂସ ହେଇଯିବାର ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି ଅଛି। ଆମେ ସେଇଠି ସବୁକିଛି ଆହୁତି ଦେଇଦେବା ଦରକାର। ଦଉଛେ କି? ହିଂସା, ଦ୍ୱେଷ, ବାଦ, ପରଶ୍ରୀକାତରତା, ଲାଞ୍ଛନା, ଲୁଣ୍ଠନ, ନିନ୍ଦା ସବୁଗୁଡ଼ାକୁ ଗଣ୍ଠି କରି ପାଖରେ ଧରିଛି ଲୋକ, ତାକୁ ତ ସେ ଆହୁତି ଦଉନାହିଁ। ତାହେଲେ ବିଶ୍ୱ ଶାନ୍ତି ହେବ କେମିତି? ଠାବେ ଠାବେ ଯାଗ ଯଜ୍ଞ ହେବ, କିନ୍ତୁ ଭକ୍ତି ନଥିଲେ ଯାଗଯଜ୍ଞଟା ଲୋକ ଦିଖାଣିଆ ହେଇଗଲା। ମହାପୁରୁଷ ସେଥିପାଇଁ ବଡ଼ ସୁନ୍ଦର ପଦ ଲେଖିଲେ, ଦେବତା ଅପୂଜା ରହିବେ ରେ ରାମ, ଦିଅ ପଣ ନ ରହିବ।
ଦିଅ ପଣ ନ ରହିବ ରେ ସୁଜନେ, ଦିଅ ପଣ ନ ରହିବ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଅଳ୍ପ ଦିନ ତଳେ ଆଜ୍ଞା ଗୋଟିଏ ଧର୍ମସଭା ହେଉଥିଲା। ଛୋଟ ପିଲାଟିଏ, 20-22 ବର୍ଷର ପିଲାଟିଏ, ସେ ତା ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ସଭା ମଝିରେ କହିଲା, ଆମେ ପ୍ରତ୍ୟେକ ଅନ୍ତର ଭିତରେ ଦାୟିତ୍ୱବୋଧ ଆଣିବା ଦରକାର। ଆମ ଗାଁର ଗ୍ରାମ ଦେବତୀଙ୍କର, ଗ୍ରାମେଶ୍ୱରଙ୍କର ମନ୍ଦିର ସଫା ରହୁଛି ତ? ସେଠି ନୀତି ଟିକେ ଭଲରେ ଭୋଗରାଗ ଟିକେ ହେଇପାରୁଛି ତ? ଯେତେ ଅଳ୍ପ ହଉ, ଖଇ ଉଖୁଡ଼ା ଟିକେ ହଉନା କାହିଁକି, ଦିଅଙ୍କର ସେବା ପୂଜା ନୀତିକାନ୍ତି ସ୍ନାନ ମାଜଣା ଭୋଗରାଗ ଭଲରେ ହେଉଛି ତ? ଏ ମୋର ମା ମାନେ ବାପା ମାନେ, କେଡ଼େ ବଡ଼ କଥାଟିଏ ଛୋଟ ପିଲାଟିଏ ହେଲେ ବି ସେ କହିଲା। ଏବେ ଏବେ ପାଠପଢ଼ା ସାରିଛି, ସମାଜ ଭିତରକୁ ପ୍ରବେଶ କରୁଛି, ତେଣୁ ତା ମନ ଭିତରେ ସୁନ୍ଦର ବିଚାରଟି ଆସିଛି, ଆଜି ସେବା କରୁଥିବା ବ୍ରାହ୍ମଣ ଗୋସାଇଙ୍କର ଛେଳି ହଜି ଯାଇଛି, ସେ ତାକୁ ଖୋଜିବାକୁ ଗଲେ ତାହେଲେ ଦିଅଁ ଗାଧେଇବେ 12ଟା ବେଳେ। ସକାଳୁ ଯେଉଁ ଦିଅଁ ଗାଧେଇକି ଟିକିଏ ସେଇ ଖଇ ଉଖୁଡ଼ା ହଉ ପଛେ ଖାଇବା କଥା, କାଲିଠଉ ରାତିରୁ ସିଏ ଶୋଇଛନ୍ତି ଯାହା ଉଠେଇ ନାହାନ୍ତି ତାଙ୍କୁ, ସେମିତି ଅଛନ୍ତି। ଇଏ ତାଙ୍କର ଛେଳି କି ଗୋରୁ ଖୋଜିକିରି ଆସିବେ, ବାନ୍ଧି ସାରିଲା ପରେ କବାଟ କୋଲପ ଫିଟିବ, ଦିଅଁ ବା ଠାକୁରାଣୀଙ୍କୁ ଗାଧେଇକିରି କ'ଣ ଟିକେ ଭୋଗରାଗ ହବ। ଗୋଟିଏ ଦୁଇଟା ଉଦାହରଣ ନୁହେଁ, ପ୍ରାୟତଃ ସ୍ଥାନରେ ସ୍ଥିତି ସେଇଆ। ପ୍ରତ୍ୟେକ ସ୍ଥାନରେ ଅବହେଳା ପ୍ରମାଣ କରୁଛି ଆମମାନଙ୍କର ଦିଅଙ୍କ ଠାରେ ଭକ୍ତି ନାହିଁ। ମହାପୁରୁଷ ଆଉ ଟିକେ ଆଗକୁ ଯାଇ କହିଲେ, ଦିଅଙ୍କର ଦିଅଁ ପଣିଆ ହିଁ ରହୁନାହିଁ। ଯଦି ମୃକଣ୍ଡ ଋଷିଙ୍କର ପୁତ୍ର 12 ବର୍ଷରେ ମରିବ ବୋଲି ସ୍ଥିର ହେଲା, ସେତେବେଳେ ମୃକଣ୍ଡ ଋଷି ତାଙ୍କୁ ଶିବ ପୂଜା କରିବା ଶିଖେଇ ଦେଇଛନ୍ତି। ଯେଉଁଦିନ ମରିବେ, ଭଗବାନ ଶଙ୍କରଙ୍କର ମନ୍ଦିରର ସେ ସୁନ୍ଦର ଗର୍ଭଗୃହ ପାଖରେ ଶିବଲିଙ୍ଗ ପାଖରେ ବସି ବାପା ଶିଖେଇଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସେ ପଢ଼ୁଛନ୍ତି। ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଯମ ଆସିଲେ, କାଳଫାସ ବେକରେ ପକେଇଦେଲେ, ବଳପୂର୍ବକ ଘୋଷାଡ଼ିଲେ। ଛୋଟ ପିଲା ଉପାୟ କିଛି ପାଇଲାନି, ବଡ଼ ପାଟିରେ ପଢ଼ୁଛି ମହାମୃତ୍ୟୁଞ୍ଜୟ, ଲିଙ୍ଗକୁ ଭଗବାନଙ୍କର କୁଣ୍ଢେଇକିରି ଧରିଲା। ଯେତେବେଳେ ଯମ ବଳପୂର୍ବକ ଆକର୍ଷଣ କରନ୍ତି, ମୃକଣ୍ଡଙ୍କ ପୁତ୍ର ଇଏ ମାର୍କଣ୍ଡେୟ ଲିଙ୍ଗ ମଧ୍ୟ ତାଙ୍କ ସହିତ ଟଳମଟଳ ହେଲେ। ଦି ଚାରି ଥର ଯେତେବେଳେ ଝିଙ୍କା ହେଇଗଲା, ଭଗବାନ ଶଙ୍କର ପ୍ରକଟ ହେଇଗଲେ, ତ୍ରିଶୂଳରେ ନିଜର ପ୍ରକୋପ ଦେଖେଇଲେ। ଯମ ଥରଥର ଥରଥର ଥରିଲେ, ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ। ଇଏ ଚାରି ଯୁଗକୁ ଅମର ହେଇଗଲେ ଋଷି ମାର୍କଣ୍ଡେୟ। କେମିତି, କାହିଁକି? ମହାପୁରୁଷ ଯୋଉ ବାଣୀ ଲେଖିଛନ୍ତି, ଦିଅଁପଣ ନ ରହିବ, ନଟା କାଟିଦିଅ, ଦିଅଁପଣ ରହିବ। ଭଗବାନ ଶିବ ନିଜର ଦିଅଁପଣକୁ ଦେଖେଇଲେ, 12 ବର୍ଷରେ ମରିବାକୁ ଥିବା ବାଳକଟାକୁ ଚିରଞ୍ଜୀବୀ କରିଦେଲେ। ଏ ମୋର ମା ମାନେ ବାପା ମାନେ ବିଚାର କରି ଦେଖିବା, ଯେତେ ଧାର୍ମିକ କାର୍ଯ୍ୟକ୍ରମ କର, ଆପଣ ବଡ଼ ଦେଉଳ ତୋଳିଦେବେ, କିନ୍ତୁ ଆପଣଙ୍କ ଅନ୍ତରେ ଭକ୍ତି ନଥିବ, କ'ଣ ହବ? ଯେଉଁ ଦିଅଙ୍କୁ ଆଣି ବସେଇବେ, ସେ ଦାରୁରେ ପ୍ରସ୍ତୁତ ହୋଇଥିଲେ ଆପଣ କହିବେ ଅ କାଠଗଡ଼ା ଠାକୁର, ଯଦି ପ୍ରସ୍ତରରେ ତିଆରି ହେଇଥିବେ ଆପଣ କହିବେ ପଥର ଠାକୁର, ପଥର ଦିଅଁ। ଭକ୍ତି ଥିଲେ ଦାରୁ ଦାରୁ ବ୍ରହ୍ମ ପରି, ଭକ୍ତି ଥିଲେ ପାଷାଣ ବିଗ୍ରହ ସାକ୍ଷାତରେ ଭଗବାନ ଶ୍ୟାମ ସୁନ୍ଦର। ଅନ୍ତରର ଭକ୍ତି ତାକୁ ଭଗବାନ ଗ୍ରହଣ କରନ୍ତି। ଭକ୍ତ ଯେମିତି ଭାବେ ତଦନୁଯାୟୀ ରୂପ ଗ୍ରହଣ କରନ୍ତି ଆଉ ଭକ୍ତ ଆଗରେ ଠିଆ ହେଇଯାଆନ୍ତି। କାରଣ ମୂଳତଃ ସିଏ ଅରୂପ, ପୁଣି ମୂଳତଃ ସେ ସର୍ବରୂପ। ତାଙ୍କର ରୂପ ନାହିଁ, କିନ୍ତୁ ସେ ସମସ୍ତ ରୂପ। ଭକ୍ତ ଯେଉଁ ରୂପରେ ଭାବେ ସେ ସେଇ ରୂପରେ ଠିଆ ହୁଅନ୍ତି। ସେଇଥିପାଇଁ କଥାରେ କଥାରେ କହନ୍ତି, ଦିଅଁ ଦର୍ଶନ କାଠ କି ପଥର, ଗଙ୍ଗା ଦର୍ଶନ ପାଣି। ଯଦି ଭକତି ନାହିଁ ତାହେଲେ ଦିଅଁ ଦର୍ଶନ ଏଇଆ ହିଁ ହବ। ତେଣୁ ମହାପୁରୁଷ କହୁଛନ୍ତି, ଦେଉଳରେ ତ ଦିଅଁ ଅପୂଜା ରହିବେ। ବାବୁରେ ରାମ, ମଣିଷମାନେ ଧାର୍ମିକ କାର୍ଯ୍ୟକ୍ରମ କରିଲା ଭଳି ଲାଗିବ, କିନ୍ତୁ ତାଙ୍କ ଭିତରେ ସେ ପବିତ୍ରତା ନଥିବ। ଧନ୍ୟ ତୁମେ ସତ୍ୟଯୁଗର ରଜା ଇନ୍ଦ୍ରଦ୍ୟୁମ୍ନ, ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ତୋଳିଲ, ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ କରି ମହାପ୍ରଭୁଙ୍କୁ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ କରେଇ ଦେଉଳରେ ବିରାଜମାନ କରେଇଲ। ଯେତେବେଳେ ମହାପ୍ରଭୁ ବର ମାଗିବାକୁ କହିଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆପଣ ହାତ ଯୋଡ଼ି ଦେଇ କହିଲେ, ବର ଯଦି ଦେବ ବୋଲି ବୋଲୁଛ ଗୋସାଇଁ, ମୋହର ବଂଶରେ ପ୍ରଭୁ ନ ରହନ୍ତୁ କେହି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଧନ୍ୟ ତାଙ୍କର ଭକ୍ତି, ଦିଅଙ୍କ ଠାରେ ତାଙ୍କର କି ଭାବ।
ଜୟ।
ସେ କହିଲେ, ମହାପ୍ରଭୁ ଯଦି ସତରେ ବର ଦେବେ ମୋତେ ବଂଶ ବୁଡ଼ା କରିଦିଅ, କିନ୍ତୁ ଏଠି ଆମେ ଦେଉଳଟିଏ ତୋଳୁଛେ, ମନ୍ଦିରରେ କ'ଣ ଗୋଟେ ଛୋଟିଆ ମୋଟିଆ କାର୍ଯ୍ୟ ହେଲେ ଆମେ ଗୋଟେ ଫଳକ ଆଡ଼ୁଛେ, ଆମ ନିଜର ସ୍ତ୍ରୀ ପିଲା ବଂଶଲତା ଲେଖିକିରି ଦେଉଳ ଦୁଆର ମୁହଁରେ ପକାଉଛେ। ଲୋକ ଜାଣନ୍ତୁ ଅମୁକ ଲୋକ ଅମୁକ ଦେଇଥିଲା, ଅମୁକ କରିଥିଲା। ଆମେ ଭକ୍ତି ବିହୀନ ହୋଇ ବାକି ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛେ। କାହିଁକି? ମନରେ ଭୟ ଅଛି, ପାପ ଅର୍ଜିତ କିଛି କିଛି ଧନ ରଖିଛେ, ଆଉ ଭାବୁଛେ ଏଇ ବାଟେ ଏମିତି ଏମିତି ଦେଇଦେଲେ ଆମର କଲ୍ୟାଣ ହେଇଯିବ। ଯଜ୍ଞ ହେଉଛି, 5-50 ଲୋକ ଯଦି ଖାଇ ଖୁଇଦେଲେ ଆମ ପଇସା ଚାଉଳ ଡାଲି ଆକାରରେ ଯଦି ଆମେ ଦେଇ ଦେଇପାରିବା, ପାପ କିଛି ଧୋଇ ହେଇଯିବ, ନଷ୍ଟ ହେଇଯିବ। ଇଏ ଗୋଟିଏ କଥା କହିଲି। ପୁଣି ଆଚରଣକୁ ଫେରିବା। ଆମେ ସମସ୍ତେ ଅନେକ ଗୁଡ଼ିଏ କୁ ଅଭ୍ୟାସକୁ ନିଜ ପାଖରେ ରଖିଛେ। ଆପଣ ଯଜ୍ଞବେଦୀରେ ବସୁଛନ୍ତି, କିନ୍ତୁ ଅଭ୍ୟାସ କରିଛନ୍ତି ଆପଣ ଭୂମି ଉପରେ ବସି ଉତ୍ତର ଦିଗକୁ ମୁଖ କରି ମଳମୂତ୍ର ତ୍ୟାଗ କରନ୍ତି ନାହିଁ। ଆପଣ କହିବେ, ଆପଣ ଦେଖିଛନ୍ତି? ମୁଁ ନ ଦେଖିଲେ କ'ଣ ହେଲା? ଅଭ୍ୟାସ ତ ପ୍ରାୟ କାହାର ନାହିଁ। ଫୁଲ ପ୍ୟାଣ୍ଟ ପିନ୍ଧା ବାବୁ ଆମେ ଯେଉଁଠି ସେଇଠି ଯଦି ଛିଡ଼ା ହେଇ ଦଣ୍ଡାୟମାନ ସ୍ଥିତିରେ ଆମେ ମୂତ୍ର ବିସର୍ଜନ କଲେ, ତାହେଲେ ଭୂମିଠାରେ ମାତୃ ଅପରାଧ ଦୋଷ ଆମେ କଲେ। ଛିଟିକା ଆମ ଦେହରେ ପଡ଼ିଲା, ଆମେ ପୁଣି ଶୌଚ ହେଲେ ନାହିଁ, ଯାଇ ଯଜ୍ଞବେଦୀରେ ବସିଗଲେ। କେଉଁ ଯଜ୍ଞ ସିଏ? କେଉଁ ଦେବତା ତାକୁ ପାଇବେ? ଯଦି ଅଶୌଚ ହୋଇ ଆମେ ଦେବତାଙ୍କୁ ଯଜ୍ଞରେ ହବିର୍ଭାଗ ଅର୍ପଣ କରିବା। ମନେ ରଖ, ଅନ୍ତରର ଭକ୍ତି ହେଉଛି ଶୁଦ୍ଧ ଆଚରଣ। ଅନ୍ତରର ଭକ୍ତି ହେଉଛି ଯେଭଳି ଶାସ୍ତ୍ରୀୟ ନୀତି ନିର୍ଘଣ୍ଟ କରାଯାଇଛି ସେଇଭଳି କାୟ, ମନ ଆଉ ବାକ୍ୟ ତିନି ଜଣ ଯାକଙ୍କୁ ପରିଚାଳିତ କରିବା। ତେଣୁ ଗୁରୁଦେବ ସ୍ୱାମୀ ମୋର ମହାପୁରୁଷ ଅଚ୍ୟୁତାନନ୍ଦ ଜାଣିଥିଲେ କଳିକାଳରେ ଏଇଭଳି ମଣିଷର ଗତି ହେବ, ତେଣୁ ସୁନ୍ଦର ଭାବରେ ସେ କଥାକୁ ଚେତେଇ ଦେଇଛନ୍ତି। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଆସନ୍ତୁ ଦୁଇବାର ଗୁରୁ ସ୍ମରଣରେ ସମୟ ବିତେଇବା। ନାମ ଗଣ୍ଠି ଧନ କରିଥା ଭାଇ ଅଚ୍ୟୁତ ଭାଇ,
ନାମ ଗଣ୍ଠି ଧନ କରିଥା ଭାଇ ଅଚ୍ୟୁତ ଭାଇ।
ଆଉ ଏକଳି ସଂସାରେ ତରିବୁ ତୁହି ଅଚ୍ୟୁତ ଭାଇ,
ଏକଳି ସଂସାରେ ତରିବୁ ତୁହି ଅଚ୍ୟୁତ ଭାଇ।
ବୋଲ ନାମ ଗଣ୍ଠି ଧନ କରିଥା ତୁହି ଅଚ୍ୟୁତ ଭାଇ,
ନାମ ଗଣ୍ଠି ଧନ କରିଥା ତୁହି ଅଚ୍ୟୁତ ଭାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।